Alright, hi everyone, ନମସ୍କାର ନମସ୍କାର। ମୁଁ ଆପଣମାନଙ୍କ ପ୍ରିୟର ସଞ୍ଜୀବ।
ମୁଁ ଆପଣମାନଙ୍କର ସଞ୍ଜୟ।
Yes, he's Sanjay. He's a very good actor of Odia TV industry, Odia digital entertainment industry. ସେ ଧମାକା କରୁଛି ଯେ କି ଲାଜବାବ ଗୋଟେ ବହୁତ ବଡ଼ ସୁପର ଡୁପର ବ୍ଲକବଷ୍ଟର ହିଟ୍ ହେଇଥିଲା। ତାପରେ ଆଉ ଗୋଟେ ଗୀତ ଆସୁଛି, କିଛି କିଛି ହଉଛି।
ଯଥାଶୀଘ୍ର ଖେଳ ଆରମ୍ଭ କରନ୍ତୁ।
ଆଜି ଆମେ ସମସ୍ତେ ଏଇଠି ଏକତ୍ରିତ ହେଇଛୁ। ଆଜି ଗୋଟେ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, ଯୋଉଠି ସବୁ actor, actresses, director, producer, technician ସମସ୍ତେ ଏକତ୍ରିତ ଅଛନ୍ତି। ଅଲରାଇଟ୍, ଏଇଠି ତୁଷାର ଧଳ ଅଛନ୍ତି। ତୁଷାର ଧଳ, and he's a very good actor and also director and choreographer, dancer. Tushar, ଟିକେ ହାଇ କୁହ, ହାଇ କୁହ।
କିଛି ହଉଛି।
ହ୍ୟାଲୋ।
ଲାଗୁଛି।
Well, ଆମେ ସମସ୍ତେ ମିଶିକି ଏନ୍ଜୟ କରୁଛେ। ସଞ୍ଜୟ, କଣ କହିବ? ଆଜିର ମ୍ୟାଚ୍ କେମିତି ଲାଗୁଛି ତମକୁ?
ବହୁତ ବହୁତ ବଢିଆ ଲାଗିଲା। ଆମେ କାଲି ଟିକେ ମନୋବଳ କମି ଯାଇଥିଲା, ଯେହେତୁ ଆମେ ଟିକେ ହାରି ଯାଇଥିଲୁ, ବଟ୍ ଆଜି ଜିତିଗଲୁ, ଭାରି ଖୁସି।
ଆଚ୍ଛା, ତମର
ପଇସା ମିଳିଛି ଏତିକି କହିବା ପାଇଁ, ସଞ୍ଜୟ ଭାଇ ପେମେଣ୍ଟ ଦେଇଛନ୍ତି।
ଆମର ଇଣ୍ଡଷ୍ଟ୍ରି ଆପଣମାନେ ଜାଣିଛନ୍ତି ସମସ୍ତେ, ଏଠି କାମ କରିଚାଲ, ପଇସାକୁ କେହି ଆଶା କରୁନି। ଆଚ୍ଛା, ତୁଷାର ଧଳ ଦେଖନ୍ତୁ, ସିଏ ଟିକେ ଟାୟାର୍ଡ ହେଇଯାଇଛନ୍ତି। ବହୁତ ବଢିଆ ବୋଲିଂ କଲେ, ଫିଲ୍ଡିଂ କଲେ, ସେଥିପାଇଁ ସେ ଏବେ ଖାଇବାରେ ବ୍ୟସ୍ତ ଅଛନ୍ତି। ତୁଷାର, ଆଜିର ମ୍ୟାଚ୍ କେମିତି ଲାଗିଲା ତମକୁ? କେତେ ମାତ୍ରା ଏନ୍ଜୟ କରୁଛ?
କାଲି ତ ଆମକୁ ଧୁନ ମ୍ୟୁଜିକ ବରା ବାଡେଇଲେ, ଆମେ ବି ବାଡେଇଲୁ।
ଦୀପକ ଭାଇ, ବିରିୟାନୀ ସାର୍ ଆଉ କଣ ଦଉଛନ୍ତି?
ଆମକୁ ଟିକେ ଭଲ ଲାଗୁଛି।
ବିଡି।
We are feeling happy.
Okay, ନିଶ୍ଚିତ ଭାବରେ ଆମେ ସମସ୍ତେ ମିଶିକି ଏନ୍ଜୟ କରୁଛୁ ଆଜିର କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ, ଯୋଉଠି ସବୁ actor, actresses, director, producer, technician, Odia digital entertainment ଇଣ୍ଡଷ୍ଟ୍ରିର ସବୁ କଳାକାରମାନେ, ସବୁ ଟିମ୍ ମେମ୍ବର ସେଇଠି ଏକତ୍ରିତ ଅଛନ୍ତି। ଯାଉ ଏତେ ସୁନ୍ଦର ଭାବରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୋଟେ ଅର୍ଗାନାଇଜ କରାଯାଇଛି। ବାଙ୍କୁଆଳ ଫିଲ୍ଡରେ ଚାଲିଛି ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଆଚ୍ଛା, ଆଉ ଜଣେ ଏଠି ଅଛନ୍ତି, ଅଙ୍କିତ। ଅଙ୍କିତ, ଟିକେ ହାଇ କୁହ।
ନମସ୍କାର।
ତମକୁ ଦେବି।
ସେଇଟାରୁ ପଠଉ।
ହଁ, ଏଇଠି ଅଛନ୍ତି ଅଙ୍କିତ। ଅଙ୍କିତ, ଟିକେ ହାଇ କହିଦିଅ। And also he is a very good actor. ବିଭିନ୍ନ ୱେବ୍ ସିରିଜ, ବିଭିନ୍ନ ମ୍ୟୁଜିକ ଭିଡିଓରେ ଆପଣ ତାଙ୍କୁ ଦେଖିଥିବେ। ଏବେ ତମର କଣ ଅପକମିଂ କଣ ଆସୁଛି?
ଏବେ ଗୋଟେ ମୁଭିଜ ଆସୁଛି, ମୁଭି ଗୋଟେ ଆସୁଛି ଏବେ, ଦିଟା ମୁଭି ଆସୁଛି।
କୁରୁକ୍ଷେତ୍ର।
କୁରୁକ୍ଷେତ୍ର ଆଣ୍ଡ ରାଜା ସାହିବା। ସେଥିରେ ମୁଁ ଗୋଟେ ଭଲ କ୍ୟାରେକ୍ଟର କରିଛି, ତ ଆପଣ ଦେଖିବେ, ବହୁତ ନିଶ୍ଚୟ ଭଲ ଲାଗିବ।
क्या बात है, क्या बात है! ଆମ ବେଷ୍ଟ ୱିଶେସ୍ ଅଛି ତମ ପାଇଁ। ଯାଅ, ତମେ ବି ଆସିକି ଏଇ ଯୋଉ ଓଡ଼ିଆ ଡିଜିଟାଲ ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିର ଏକ ସୁନ୍ଦର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଆଉ ତମେ ମଧ୍ୟ ଗୋଟେ ପାର୍ଟ ହେଇଛ। ତ ଏଇଟା we are family, we are family members. ଆମେ କୌଣସି କାର୍ଯ୍ୟ ହଉ, ଆମେ ସମସ୍ତେ ମିଳିମିଶିକି ଏନ୍ଜୟ କରିବା। ଦେଖନ୍ତୁ, ତୁଷାର ଧଳ ଏଠି ତାଙ୍କର ଜିଏଫ ସହିତ ବ୍ୟସ୍ତ ଅଛନ୍ତି। ତାଙ୍କର ଜିଏଫ ସହିତ ବ୍ୟସ୍ତ ଅଛନ୍ତି, ଖାଲି ଚାଟ୍ କରୁଛନ୍ତି। ହ୍ୟାଲୋ ଡାର୍ଲିଂ, ହାଇ, କେମିତି ଅଛ, କଣ କରୁଛ?
ଗ୍ରୁପରେ ଫଟୋ ପକେଇଛି।
ଆଚ୍ଛା, ଗ୍ରୁପରେ ସେ ଫଟୋ ଅପଲୋଡ କରୁଛନ୍ତି। I am very very sorry. Is a very good human being. ସେ ପ୍ରେମ କମ କରନ୍ତି, କାମ ଅଧିକା କରନ୍ତି। ମାନେ ନିଜ କାମରେ ବ୍ୟସ୍ତ ରୁହନ୍ତି, like acting, like dancing, like direction. ସିଏ ଦେଖନ୍ତୁ, ଆଉ ଜଣେ ମଧ୍ୟ, ସିଏ ପୁରା ବିଜି ଅଛନ୍ତି ତାଙ୍କ କାମରେ। ତାଙ୍କୁ ତ ଆପଣ ସୋସିଆଲ ମିଡିଆରେ ଦେଖୁଥିବେ, ଅନେକ ଅନେକ ଭିଉଅର୍ସ, ଫଲୋଅର୍ସ ଅଛନ୍ତି ଇନଷ୍ଟାଗ୍ରାମରେ। ସେ ବିଭିନ୍ନ ତରୁଣୀମାନଙ୍କ ସହିତ ରିଲ୍ସ କରୁଛନ୍ତି, ଫଟୋ ନେଉଛନ୍ତି, ସୁନ୍ଦର ଭାବରେ ପୋଷ୍ଟ କରୁଛନ୍ତି। ଆଚ୍ଛା, ଆଗକୁ ତମେ କୋଉ କୋଉ ଇଣ୍ଡଷ୍ଟ୍ରିରେ କାମ କରିବାର ଅଛି? ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ନା ଏନି ଭୋଜପୁରୀ, ମରାଠୀ, ଲାଇକ୍ ଛତିଶଗଡ଼ି, ମଲାୟାଲମ?
ବେସିକାଲି ଭାଇ, ମୁଁ ତ କିଛି ଭାବିନି କୋଉ ଇଣ୍ଡଷ୍ଟ୍ରିରେ କାମ କରିବି, ବଟ୍ ଷ୍ଟିଲ୍ ରାଇଟ୍ ନାଉ ମାନେ ମୁଁ ଓଡ଼ିଆରେ କାମ କରୁଛି ଆଉ ଓଡ଼ିଆକୁ ଆମେ ଚାହୁଁଛୁ ଆଉ ଟିକେ ଡେଭଲପ୍ କରୁ, ଉପରକୁ ନଉ, ତ ଓଡ଼ିଆରେ ହିଁ ଆମେ ବେଟର କରିବାକୁ ଟ୍ରାଏ କରିବା। ବଟ୍ ଅପରଚ୍ୟୁନିଟି ଆସିଲେ ମୁଁ କୋଉଥିରେ ବି ମନା କରିବିନି, but still I am proud of କି ମୁଁ ଓଡ଼ିଆ ଆଉ ମୁଁ ଓଡ଼ିଆରେ କାମ କରିବି, ବେଷ୍ଟ କରିବି।
Okay, definitely best wishes, Sanjay. You are a trending hero now. You are a very good actor and dancer also. Everybody know about you. So best wishes. Thank you so much. ଆମେ ଏମିତି ମଜା ମସ୍ତି କରୁଛୁ, ବଟ୍ ଦେଖନ୍ତୁ, ଏଇଠି ରାକେଶ ଦେବ ଅଛନ୍ତି, one of the popular star of Odia movie industry. Rakesh ଭାଇ, ଟିକେ ମାଫ କରନ୍ତୁ, ଆମର ଦର୍ଶକମାନେ ଟିକେ ଦେଖନ୍ତୁ। Hello, Rakesh Deo is here and is a very good actor, dancer, choreographer, trending hero, ଏବେ କ୍ରିକେଟର, ୟେସ୍। ତେଣୁ ରାକେଶ ଭାଇ, କେମିତି ଲାଗୁଛି ଆଜିର ଏଇ ଯୋଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି ଏଇଠି?
ବହୁତ ଭଲ ଲାଗୁଛି। ଗତକାଲି ମ୍ୟାଚ୍ ଆମେ ଜିତିଛୁ ଆଣ୍ଡ ଆଜି ଆମର ଆଉ ଗୋଟେ ମ୍ୟାଚ୍ ଅଛି ହ୍ୟୁମାନ୍ ଇଲେଭେନ୍ ସହିତ। ସୋ ଭାବୁଛି ସମସ୍ତେ ବହୁତ ଭଲ ପରଫର୍ମ କରିବେ, ବହୁତ ବଢିଆ ଖେଳିବେ। ଆଣ୍ଡ ଏଇ ମଝିରେ ମଝିରେ ଏମିତିଆ ଗେମ୍ସ ଯୋଉ ହୁଏ, ତ ବହୁତ ଖୁସି ଲାଗେ। ସମସ୍ତେ ଆମେ ଗୋଟେ ଗେଟ୍ ଟୁଗେଦର ଭଳିଆ ହଉ, ତ ବହୁତ ବଢିଆ ଲାଗେ। So thank you once again ତମେ ଆସିକି ଆମ ସହିତ ମିଶୁଛ, ଆମେ କଥାବାର୍ତ୍ତା ହଉଛେ, ଅଡିଏନ୍ସ ପାଖରେ ଆମେ ପହଞ୍ଚି ପାରୁଛୁ ତମ ଥ୍ରୁରୁ, ତ ବହୁତ ବହୁତ ଧନ୍ୟବାଦ।
ସକାଳୁ ସକାଳୁ
ନିଶ୍ଚିତ, thank you. ଆଚ୍ଛା ରାକେଶ ଭାଇ, ତମର କଣ ଅପକମିଂ କଣ କିଛି?
ଆମ ଇନ୍ସପିରେସନ।
ୟା।
ଡାନ୍ସ ର ପୁରା
ଲାଜବାବ ତୁ, ଲାଜବାବ ତୁ।
ହାय ମୋର ହାର୍ଟ ବିଟ୍ ଜରା संभल के।
ଭାଇ ଆମ
ନିହାତି ରାକେଶ ଭାଇ ବହୁତ ଡାନ୍ସର୍ସ ମାନଙ୍କର ଇନ୍ସପିରେସନ।
ଅଲଗା ଲେଭେଲ।
ଖାଲି ନ୍ୟାସନାଲ ଲେଭେଲରେ ମଧ୍ୟ ସେ ନାଁ କରିକି ଆସିଛନ୍ତି। ନ୍ୟାସନାଲ ଲେଭେଲ ଷ୍ଟେଜରେ ସେ ଧମାକା କରିକି ଆସିଛନ୍ତି।
ମାନେ ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସେତେବେଳେ ରାକେଶ ଭାଇ ବୁଗି ଉଗିରେ ନାଁ କରିକି ଆସିଛନ୍ତି ତ।
ଆଚ୍ଛା, ମାନେ ମତେ ବୁଢା କରିଦଉଛନ୍ତି। ନାଇଁ, ଏତେ କହିବି କି ଏଇ ଯୋଉ ଗେମ୍ ପ୍ରିମିୟର ଲିଗ୍ ଯୋଉ ହଉଛି, ଏଇଟା ଗୋଟେ ବହୁତ ବଢିଆ ଜାଗାଟେ ଯୋଉଠି ଆମେ ଗେଟ୍ ଟୁଗେଦର ହେଇପାରୁ। ଆମକୁ ବହୁତ ଖୁସି ଲାଗେ ସମସ୍ତଙ୍କ ମିଶିକି। ଆଣ୍ଡ କ୍ରିକେଟ ତ ଗୋଟେ ସ୍ପୋର୍ଟସ, ଠିକ ଅଛି, ଆମେ ଖେଳୁଛେ, ବଟ୍ ତା ଭିତରୁ ବହୁତ ବଡ କଥା ହଉଛି କି ଆମେ ଦେଖା ହେଇପାରୁଛେ, ମିଶି ପାରୁଛେ ଆଉ ଖେଳୁଛେ, ସେଇଟା ବହୁତ ବଡ କଥା ଆମ ପାଇଁ। Thank you.
Thank you so much. ଆପଣମାନେ ଏନ୍ଜୟ କରନ୍ତୁ। ରାକେଶ ଭାଇ and Sanjay, thank you very much.